କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ 9ଟି ପଞ୍ଚାୟତରେ ମୌଳିକ ସମସ୍ୟାକୁ ନେଇ ସ୍ୱର ଉଠାଇଛି ବିଜେପି। ମୌଳିକ ସୁବିଧାରୁ ବଞ୍ଚିତ ଜିଲ୍ଲାର ମୁଖ୍ୟ ଦ୍ୱାର ଚାନ୍ଦଳ ଅଞ୍ଚଳ। ପ୍ରେସମିଟ୍ରେ ଏଭଳି କହିଛି ଭାରତୀୟ ଜନତା ପାର୍ଟି। ପୋଲିସ ସହାୟତା କେନ୍ଦ୍ରକୁ ଥାନାରେ ପରିଣତ କରିବା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ସହିତ ଆବଶ୍ୟକ ଡାକ୍ତର ପଦବୀ ପୂରଣ ଏବଂ ଅଗ୍ନି ସେବା କେନ୍ଦ୍ର ନିର୍ମାଣ କରିବାକୁ ବିଜେପି ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା ଦାବି ରଖିଛନ୍ତି। ପ୍ରେସମିଟ୍ରେ ଜିଲ୍ଲା ସଭାପତି କିଶୋର ପଣ୍ଡା ଏବଂ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଥାନା କେବେ ପ୍ରତିଷ୍ଠା ହେବ? ଆମେ ବାରମ୍ବାର ଏ ବିଷୟରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏବଂ ତା ସହିତ କିଛି ମୌଳିକ ପ୍ରସଙ୍ଗ ଅଛି, ଯଥା ଦୀର୍ଘ ଦିନରୁ ଦାନପୁର ବ୍ରିଜ୍ ହେଇଗଲାଣି, ଆପ୍ରୋଚ୍ ରୋଡ୍ ହେଉନି, ସରକାର ଚାହୁଁନାହାନ୍ତି। ଚାନ୍ଦଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଅଛନ୍ତି। ଚାନ୍ଦଳ ବଜାରରେ ଲାଇଟ୍ ଲାଗିଲା। ଚାନ୍ଦଳ ସରପଞ୍ଚଙ୍କର ବହୁତ ବଡ଼ ଭୂମିକା ଥାଇକିରି ମଧ୍ୟ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଗୋଟେ ମିଳିଲା ନାହିଁ, ଡକରା ଗଲା ନାହିଁ। କ'ଣ ପାଇଁ କି ସେ ଭାରତୀୟ ଜନତା ପାର୍ଟିର ନେତା ବୋଲି? ତେଣୁ ଏଇ ଯେଉଁ ଆକ୍ରୋଶମୂଳକ ରାଜନୀତି ଏଠି ଚାଲିଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଏଇଟା ହେଉଛି ଗୋଟେ ଚେତାବନୀ, ଏ ହେଉଛି ଗୋଟେ ପ୍ରଶ୍ନ ସେମାନଙ୍କୁ। ଆମେ ଆଶା କରୁଛୁ ଗଣମାଧ୍ୟମ ମାଧ୍ୟମରେ ସେ ଉତ୍ତର ରଖିବେ। ଆମକୁ ତ ଏମିତି ଉତ୍ତର ଦେଉନାହାନ୍ତି। ତେଣୁ ଅତି କମରେ ଗଣମାଧ୍ୟମ ଯେତେବେଳେ ଏ ପ୍ରଶ୍ନ ତାଙ୍କୁ ପଚାରିବ, ତାର ଉତ୍ତର ରଖିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।